ମ୍ୟାମ୍, ପ୍ରୋଗ୍ରାମ୍ ବିଷୟରେ ପିଲାମାନେ ଏତେ ଏକ୍ସାଇଟେଡ଼୍। ଆମର ବର୍ତ୍ତମାନ ଚାଲିଛି ଏବେ 17 2024ର ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍। ଆମର ୟେଷ୍ଟରଡେ ଥିଲା, 13କୁ ଥିଲା ଆମର visual, listening and flash competition, ଯେଉଁଥିରେ କି ଆମର 1000 ପାଖାପାଖି ପିଲା ଆଟେଣ୍ଡ କରିଥିଲେ ଏକ୍ଜାମ୍ରେ। ସେଥିରୁ ଆମର ବହୁତ ପିଲା ପ୍ରାଇଜ୍ ପାଇଁ ୱିନର୍ ହେଇଛନ୍ତି and listening, flash and visual। ଆଜି ଆମର ଭିଜୁଆଲ୍ ପ୍ରାଇଜ୍ଟା ଦିଆଯିବ, ବଟ୍ କାଲିଠୁ ଆମର ଲିସନିଂ ଆଣ୍ଡ ଫ୍ଲାସ୍ ଦୁଇଟା ଯାକର ଆମର ଆନାଉନ୍ସ ହେଇଯାଇଛି। ବହୁତ ପିଲା ଚାମ୍ପିୟନ୍ ଆଣ୍ଡ ଗ୍ରୁପ୍ ଚାମ୍ପିୟନ୍, ବହୁତ ପ୍ରାଇଜ୍ ଅଛି। ପ୍ୟାରେଣ୍ଟସ୍ଙ୍କ ସହିତ ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଏଇ ପ୍ରୋଗ୍ରାମ୍ ପାଇଁ। ଆମେ କ'ଣ କହିବୁ, ପିଲା ତ ରାତିରୁ ମାନେ ତାଙ୍କୁ ନିଦ ନାହିଁ, ମାନେ ତାଙ୍କର ଶୁଣିବା ପାଇଁ ତାଙ୍କ ରେଜଲ୍ଟଟା ବହୁତ ଖୁସି।
कुछ बच्चे जो अभी भी लेफ्ट साइड में नहीं गए हैं, सारे के सारे बच्चे लेफ्ट साइड की सीट्स ले लें, लेफ्ट side की सीट्स को ग्रैब कर लें और पेरेंट्स, बाकी जितनी भी सीट्स हैं सब आपकी है।
ଯେହେତୁ ଏଇଟା development programme, mental development program, ତ ପିଲାମାନଙ୍କର ଅଲମୋଷ୍ଟ ଏଇଟା ମାଇଣ୍ଡ ଡେଭଲପ୍ ବି ହେଉଛି, ମାଇଣ୍ଡ କନଷ୍ଟାଣ୍ଟ ସହିତ ଡେଭଲପମେଣ୍ଟ ବି ହେଉଛି। ଏଇଟା ଆମର 4 ଇୟର୍ସ ଷ୍ଟାର୍ଟିଂ ହେଉଛି, ଦେନ୍ 13 ଇୟର୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁ, 4 ଇୟର୍ସରୁ 13 ଇୟର୍ସ କଣ୍ଟିନ୍ୟୁ ହେଉଛି। ପିଲାମାନେ ଧରନ୍ତୁ ଯେଉଁମାନେ ନା ଆଡ଼ିସନ୍, ନମ୍ବର କାଉଣ୍ଟିଂ, ଆମେ ଫାଷ୍ଟ କ'ଣ ଶିଖେଇବୁ? Number counting, then addition, level wise ଏଇଟା ଡେଭଲପମେଣ୍ଟ ହୁଏ। ଫାଷ୍ଟ ଆମର numbering counting, number first identify କରିବେ, then addition, subtraction, then multiplication, level wise multiplication, division, ସବୁଟା ଏଇଟା ଆଭେଲେବଲ୍ ଥାଏ। ନର୍ମାଲ ଷ୍ଟୁଡେଣ୍ଟ ଅପେକ୍ଷା UCMAS student speedily and quickly calculate କରିପାରିବା, ଏନି ନମ୍ବର ସଲ୍ଭ କରିପାରିବା। ସେମାନଙ୍କ ପାଇଁ ଆମେ ଫାଷ୍ଟ କହିବୁ ତ ଫାଷ୍ଟ ଆପଣ ଆସିକି ଆମର ଡେମୋ ପ୍ରୋଗ୍ରାମ୍ ଦେଖନ୍ତୁ, ଆମ ଅଫିସ୍ ଆସି କଣ୍ଟାକ୍ଟ କରନ୍ତୁ। ଦେନ୍ ଆମର ଡେମୋ ପ୍ରୋଗ୍ରାମରେ ଆମ ଷ୍ଟୁଡେଣ୍ଟମାନେ କେମିତି କମ୍ପିଟେଟିଭ୍ ଅଛନ୍ତି ସେମାନେ ସହିତ ଦେଖା କରନ୍ତୁ। ତାପରେ ଆପଣଙ୍କ ଛୁଆକୁ ଜଏନ୍ କରନ୍ତୁ। ତାପରେ ଆପଣଙ୍କ ଇମ୍ପ୍ରୁଭମେଣ୍ଟଟା ଯେତେବେଳେ ହେବ, ତାପରେ ଜାଣିବେନି, ନିଶ୍ଚିନ୍ତ ଜାଣିବେ ଆର ମାନେ ଇମ୍ପ୍ରୁଭମେଣ୍ଟଟା କ'ଣ।
ୟୁସି ମାସ୍ ଯାହାକି ଗୋଟେ ଏମିତିକା ପ୍ଲାଟଫର୍ମ ଯିଏକି ଆରିଥମେଟିକ୍ ପ୍ରୋବ୍ଲେମ୍ସର ସଲ୍ୟୁସନ୍ସକୁ ଏତେ ଇଜି ୱେରେ, ପୁଣି ଛୋଟ ପିଲାମାନଙ୍କୁ ଏତେ ଇଜି ୱେରେ ବୁଝେଇ ପାରୁଛି। ତା ଦ୍ୱାରା କ'ଣ ହେଉଛି ନା, ଯେଉଁ ଆଗକୁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ରହିଛି, ତାକୁ ଫେସ୍ କରିବା ପାଇଁ ପିଲାଙ୍କୁ ଏବେଠୁ ଗୋଟେ ଭଲ ସ୍କୋପ୍ ମିଳୁଛି ଯେ ଏବେଠୁ ପିଲା ଏମିତିକା ଗାଇଡ଼ ହେଲେ ତ ଆଗକୁ କମ୍ପିଟିଟିଭ୍ ଏକ୍ଜାମ୍କୁ ବହୁତ ଇଜି ହେବ, ଯାହାଦ୍ୱାରା କମ୍ପିଟିଟିଭ୍ ଏକ୍ଜାମ୍ରେ ସେମାନେ ମ୍ୟାଥମେଟିକ୍ସ ପାଇଁ ଯେଉଁ ଟାଇମ୍ ଥିବ, ତା ଦେହରୁ ଟାଇମ୍ ବଞ୍ଚେଇକି ସେମାନେ ଅଲଗା ସବଜେକ୍ଟକୁ ଦେଇପାରିବେ ଟାଇମ୍। ତା ଦ୍ୱାରା ସେମାନେ ସ୍କୋର୍ ବି ଭଲ କରିପାରିବେ ଆଉ ତାଙ୍କ ଗୋଲ୍ ବି ଆଚିଭ୍ କରିପାରିବେ। ମୁଁ ଏହା କହିବି ଯେ ୟୁସି ମାସ୍ ଆରିଥମେଟିକ୍ ସଲ୍ୟୁସନ୍ସର ପିଲାମାନଙ୍କ ପାଇଁ ସ୍ପେସିଫିକାଲି ଗୋଟେ ଭଲ ପ୍ଲାଟଫର୍ମ। ଆପଣ ନିଜେ ଦେଖନ୍ତୁ ପିଲାମାନଙ୍କର କାଲକୁଲେସନ୍ର ସ୍ପିଡ଼, କେତେ ଜଲ୍ଦି ସେମାନେ କାଲକୁଲେସନ୍ କରୁଛନ୍ତି କମ୍ପେୟାର ଟୁ ନର୍ମାଲ ପିଲା। ତ ଆପଣ ନିଜେ ଦେଖନ୍ତୁ ଆକୁ, ନିଜେ ଜାଣନ୍ତୁ ଏ ବିଷୟରେ, ତାପରେ ନିଜ ପିଲାଙ୍କୁ ଏଥିରେ ଇନଭଲ୍ଭ କରାନ୍ତୁ।